ଗାଇସ୍, ମୁଁ ବି ଏଇଠି ରହିଲି। ଭୁବନେଶ୍ୱରରେ ନେଇ ଗଲା ଲୋ, ପିଲା ଗୋଟେ ଚାଲିକି ଯାଉଛି। କ'ଣ ହେଲା ଆମ ସହିତ? ଘାଟା ଘଟିଗଲା। ମୋ ଜୀବନରେ ଏମିତି କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ପପୁଟା ସବୁଠୁ ଆଜି ମୁହଁ ଧୋଇଛି କି ନାଇଁ କେଜାଣି।
ଆମର ଓହ୍ଲେଇବା ଓହ୍ଲେଇବାରେ ହିଁ ଟାଇମ୍ ପଳେଇଲାଣି। ଏଇଠି ବୁଲିଗଲୁ ନା, ଆଉ କ'ଣ ବୁଲିବୁ ଆମେ?
ଜୟ ଶ୍ରୀରାମ। ଦେଖିପାରୁଛୁ ଲାଇନ୍ ବେଳା ଖରାପ ପଡ଼ିଛି।
ସକାଳୁ ଟିକେ ମୋ ଦିନ ହାତରେ।
ମାନେ ମୋ ବ୍ଲଗ୍ଟା ପଡ଼ିବ ଖାଲି ବେଚି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଆମେ ହଠାତ୍ ବାହାରିକି ଯାଉଛୁ କୁଆଡ଼େ ନା ମୁଭି। ଆଉ ବହୁତ ବର୍ଷ ପରେ ମୁଭି ଆମେ ଯାଉଛୁ। ତ ଏବେ ବାହାରିଛୁ ଆମେ ଯିବାକୁ କୁଆଡ଼େ ନା ମୁଭି। ତ ମୋ ସହିତ କିଏ କିଏ ଯିବେ, କ'ଣ କରିବେ, ଆଗକୁ ଆମେ କୁଆଡ଼େ ଯିବୁ, କେଉଁ ହଲ୍ ଯିବୁ, ସବୁ ଜିନିଷ ଦେଖିବା ପାଇଁ ଏଇ ବ୍ଲଗ୍ରେ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ, ଆମେ ଆଗ ବାହାରି ଯାଉ, ତାପରେ ଆପଣଙ୍କୁ ଦେଖୁଛି ସବୁ ଜିନିଷ। So stay tune.
ହଁ, ଦିଦିଟା।
ମୁଁ ଆଉ ନା କରିବି ବୋଲି କି ଜଣେ ଫୋନ୍ କଲା, କହିଲା ମୁଁ ତୁ କୋଉଠି ଅଛୁ, ଆସେ ଆସେ ଖାଲି ହେଲା।
ସାଙ୍ଗମାନେ, ହାଏ କହିଦିଅ।
ହ୍ୟାଲୋ।
ପପୁ, ହାଏ।
ପପୁ, ହାଏ ହାଏ।
ତ ବାହାରିଲୁ ମୁଭି ପାଇଁ ଆଉ।
ମୁଁ ବି କରିଦେଇ, ମୁଁ ତ କରିନି ଲୋ। ଏଇଟା ଫୋନ୍ କଲା, ମୁଁ ତ ଘର ପାଉନି ତମର। ମୁଁ ଲାଇନରେ ରହିଲି, ତାପରେ ଯାଇକି ଗଲି, ସେ ଯାଇକି ଆସିଲା।
ହଉ, ଚାଲ। ପ୍ରୀତି ଚଲଉଛି ଆମର ଗାଡ଼ି। ସେଇଠି ରଖ। ହଁ, ନେଇ ଗଲା, ଭୁବନେଶ୍ୱରରେ ନେଇ ଗଲା ଲୋ।
ମୁଁ ଚଲେଇ ଦେବି ନା, ଖାଲି ଗୋଟେ ପିଲାମାନେ ଟିକେ ସାହସ ହବ।
ହଁ। ମତେ ତ ଡର ପ୍ରବଳ। ଆଉ ଏଇଠି ରହିଲି ମୁଁ। ଆମେ ତିନି ଜଣ ଗୋଟିଏ ଗାଡ଼ିରେ ଆଇଛୁ ବୋଲି ସିଏ ହଇରାଣ ହଉଛି।
ନହେଲେ।
ସେ ଚଲ, ତୁ ଚଲେଇବୁ। ଶ୍ରୀ ହଇରାଣ। ଏ ପିଲା ଗୋଟେ ଚାଲିକି ଯାଉଛି।
Ready, okay.
ନା ନା, ତମେ ଚାଲିକି।
ଡ୍ରାଇଭର।
ଆରେ ଯାଅ, ହେଲମେଟ ଗୋଟେ ରଖିଦେ। ମୁଁ ଭାବିଲି ବୋଧେ ମତେ ଏମିତି ଝିଅ ପିଲାଙ୍କ ହେଲମେଟ ଭଲ। ଆ କାଢ଼ିଲୁ ପ୍ରୀତି। ବୁଦ୍ଧି ସେଇଆ। ଚାଲ। ଛି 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 ଛି, ପପୁକୁ ଆମେ ଛାଡ଼ି ଦେଇକି ଆଇଛୁ।
ଛାଡ଼ି ଦେଇକି ଆମେ ତାକୁ ଆଇଛୁ, ଆମେ ଗାଡ଼ି ନେଇକି ତାର ପଳେଇ ଆସିଲୁ।
ସେ ଆମକୁ କହିଲା ତୁ ନେଇକି ପଳା, କାରଣ ଏମିତି ଟ୍ରାଫିକ୍ ରହୁଛି ରାସ୍ତାରେ। ମୁଁ ତାକୁ କହୁଛି, ମୁଁ ତାକୁ କହିଲି ଆଉ ଜଣଙ୍କୁ ନେଇକି ପଳେଇ ଆସେ, ଆମେ ମିଶିକି ଯିବା ହେରି। କିନ୍ତୁ ତାର ଗୋଟେ ଇଏ ଯେ କହିଲା ହଠାତ୍ ଇଏ ତ ମୁଭି ପାଇଁ ବି ଅଲରେଡ଼ି ଲେଟ୍ ହେଇଗଲାଣି ନା। କେତେ ଟାଇମ୍ ହେଲାଣି ଦେଖନ୍ତୁ, 1:59 ହେଲାଣି ଭାଇ। ଆଉ ଗୋଟେ ମିନିଟ୍ ଷ୍ଟାର୍ଟ ହେଇଯିବ। ଆମେ ସବୁ ବ୍ଲଗର ପାର୍ଟି, ସେ ଗୋଟେ ବ୍ଲଗ୍ କଲେ, ସେ ଆସୁଛି। ଆଉ ଯାହା ହଉ, ଆଜି କେତେ ଦିନ ପରେ, ମାନେ ଇଏ କେବେ ଆସେନି ଭୁବନେଶ୍ୱର ଗାଡ଼ି ଚଲେଇବା ପାଇଁ, ମାନେ ଗାଡ଼ି ଚଲେଇକି କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ତାକୁ କହୁଛି ମୋତେ ଭଲ ଲାଗୁଛି, ତୁ ଆସିବୁ, ମୁଁ ତୁ ତ ରାସ୍ତା ଜାଣିଛୁ। ବଢ଼ିଆ ଚଲଉଛି ବି ସିଏ, ମୁଁ ତ ସେତିକି ବି ଚଲେଇ ପାରିବିନି। ହଉ ଗାଇଜ୍, ମୁଁ ବି ଏଇଠି ରହିଲି। ତ ଆମେ ପହଞ୍ଚି ଯାଉ। ହଁ, ସେ ଆସିନି ଏଯାଏ।
ଫୋନ୍ କରିଥିଲୁ ତ ପଚାରିଲୁ କୋଉଠି ଅଛି।
ଇଏ ଆମର ଲେଟ୍। କେତେଟା ହେଲା? 18 ଭାଇ, 2ଟା 18। ଆମର 2ଟାରେ ମୁଭି ଥିଲା, 2ଟା 18 ହେଇଗଲା ଭାଇ। ଲେଟ୍ ହେଲା। ଏଇ ତୋ ପାଇଁ ଡେରି ହେଲା ସବୁ, ପପୁ ତୋ ପାଇଁ।
ସବୁ ଆରି ପାଇଁ ହିଁ ଲେଟ୍।
କହୁଛି ଥମ୍ସ ଅପ୍ ଦେଖାଉଛି। କ'ଣ ହେଲା ଆମ ସହିତ? ଘାଟା ଘଟିଗଲା ଭାଇ। ମୋଏ ମୋଏ। ଏ କ'ଣ ତାହେଲେ କ'ଣ ହବ କ'ଣ ଏଇନା?
ଏତେ ଷ୍ଟ୍ରଗଲ୍ କରିକି ଆସିଲେ କିଛି ଲାଭ ହେଲାନି ରେ।
ଆମେ
जनता माफ नहीं करेगी।
ମୋଏ ମୋଏ।
ଯେ ମୁଁ ଧରିଛି ଯେ ମୋ କଥା ସେଇଟା ମୁଁ ରିଏଲ୍ କରୁଛି।
ଏପଟକୁ ବୁଲା।
Plan cancel.
ମାନେ କ'ଣ, ମାନେ ତୁ ଏପର୍ଯ୍ୟନ୍ତ ବି ଦେଖିନଥିଲୁ?
ଆରେ ମୁଁ ଗୋଟେ କାଲି ନଥିଲା, କାଲି ଠିକ୍ ଥିଲା, ଆଜି ହିଁ ହେଇଛି, ଏବେ ହିଁ ହେଇଥିବ।
ହେଲା ଯେ।
ଆସିଲେ।
ଆସିଲା ଭିତରୁ ନୁହଁ, ମୁଁ ଏବେ ବି ଦେଖିଛି।
ତରତର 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 ହେଇକି ଏତେ କଷ୍ଟ କରିକି ଆସିଲୁ guys।
ଏଠି ଗୋଟେ ବେଳେ ବି ଦେଖିଥିଲି, କ୍ୟାନସଲ ହେଇନଥିଲା।
ତାର ଏମିତି କେମିତି ହେଲା ହଠାତ୍ କ୍ୟାନସଲ? ଲୋକ ଯଦି ଆସୁଥିବେ କ'ଣ କରିବେ ପୁଣି?
ବାଡ଼ିଆ ଚାଲ।
କ'ଣ?
ବାଡ଼ିଆ ଚାଲ।
ବାଡ଼ିଆ?
ମାନେ?
ପ୍ରୀତି, ବାଡ଼ିବୁ।
କ'ଣ?
ଲୋକଙ୍କୁ ବାଡ଼ିଆ କରିବା କ'ଣ ଏଇନା?
କୁଆଡ଼େ ଯିବା କହୁନ?
କୁଆଡ଼େ ଯିବା?
ଆଉ କୁଆଡ଼େ ଯିବା?
ଧୁରନ୍ଧର ମୁଭି ମୁଁ ଦେଖିବି ବୋଲି ପାଗଳ ହଉଥିଲି, ତୁ ମତେ କହୁଛୁ କୁଆଡ଼େ ଯିବା?
ଧୁରନ୍ଧର ଶୋ ନାହିଁ ଆଜି, କୋଉଠି ବି ନାହିଁ।
କୋଉଠି ବି ନାହିଁ।
ଏମିତି ସେଇଠି ପ୍ରାୟ ସମସ୍ତେ ଠିଆ ହେଇଛନ୍ତି ବୋଧେ, ମାନେ
ସବୁ ୱେଟିଂରେ ଅଛନ୍ତି ବା, ସମସ୍ତେ ଆଇଛନ୍ତି, ସମସ୍ତେ ୱେଟିଂରେ।
ମୋଏ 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 ମୋଏ, ଛି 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 ଛି।
ନନି, ଛି।
କଷ୍ଟ କରିକି ଆସିଲୁ ମାନେ।
ଏତେ ବାଟ ଚାଲିକି, ଟ୍ରାଫିକଠୁ ବଞ୍ଚି ବଞ୍ଚି, କେତେ କ'ଣ ନ କରିକି।
ମାନେ ଭଗବାନ, ମୁଣ୍ଡ ଖରାପ ହେଇଯାଇଥିଲା, ଲେଟ୍ ହେଲା।
ମାନେ
ଜୀବନରେ ମାନେ ଏମିତି କେବେ ମୋ ଜୀବନରେ ଏମିତି କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ହେଇଛି।
First time.
ଆଉ ପପୁଟା ସବୁଠୁ ଆଜି ମୁହଁ ଧୋଇଛି କି ନାଇଁ କେଜାଣି?
First
ଦେଖିଆ ଦେଖିଆ ଦେଖା, ତୁ ମୁହଁ ଧୋଇଛୁ କି ନାଇଁ?
ଫେସ୍ ୱାଶ ମାରିକି ହେଇଛି।
ଫେସ୍ ୱାଶ, ସନସ୍କ୍ରିନ୍ ଲଗେଇଛୁ ଟି?
ମୁଁ ଝିଅ ନୁହଁ।
କଣ କରିବା କହିଲୁ ଏଇନା?
ଆନାକୋଣ୍ଡା ଦେଖିବ, ଆନାକୋଣ୍ଡା।
ଆମେ ମାନେ କ'ଣ ଘାଟାରେ ପଡ଼ିଗଲୁ, କ'ଣ ହବ? ଆନାକୋଣ୍ଡା ଅଛି, ଆନାକୋଣ୍ଡା ହେଲା। ସେ କୋଣ୍ଡା ଫଣ୍ଡା ଆମେ ଦେଖିପାରିବୁନି, ସେଟା ଭଲ ଲାଗୁନି। ଆନାକୋଣ୍ଡା ସିଏ ଏବେ ଗଲେ ମେ ତେରି ମେ ତେରି ତୁ ମେରା। କିନ୍ତୁ ଆମେ ଯେହେତୁ ଏତେ ଲେଟ୍ ହେଇଗଲାଣି, ଆମେ ଯିବୁନି କି ଦେଖିବୁନି ତାକୁ। ତ ପ୍ରୀତି, କୁହ କ'ଣ କରିବା? ଇଏ ଗୋଟେ ଦିନ ପିଲା ଗୋଟେ ଛୁଟି ନେଇକି ଆଇଲା, କିନ୍ତୁ
ଅଧା ଦିନ ଚାଲିଗଲା।
ନାଇଁ ନାଇଁ, ଯାଇନି।
ମୋର ଗୋଟେ ଦିନ ଚାଲିଯାଇଛି।
ମାନେ ଭାବ।
ତୋର ହଁ।
ମାନେ ଆମ ସହିତ ଏମିତି ହେଲା ଯେ ପହଞ୍ଚିଲା ବେଳକୁ ଏତେ ଦୌଡ଼ି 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 ଦୌଡ଼ି, ଏତେ ପରିଶ୍ରମ ପରେ ଆସିକି ପହଞ୍ଚିଲା ବେଳକୁ Cancel.
ଗୋଟେ ପିଲାଟା ମାନେ କେତେ ବାଟ ଚାଲି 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 ଆସିଛି।
କ୍ୟାନସଲ, ପଇସା ରିଫଣ୍ଡେଡ। ଭାଇ।
କଲ୍ ଆସିଲା।
କ'ଣ କରିବା କହୁନ?
କରିବା ଯେ?
ପ୍ରୀତି?
ଲସ୍ ତ ହେଲା।
ଲସ୍ରେ ନୁହେଁ, ପୁଣି ନେକ୍ସଟ। ଆଟଲିଷ୍ଟ ସେଇଠି ବସି ପଡ଼େ ଟିକେ, ମୋ ଗୋଡ଼ କାଟିନି। ମୁଁ ଭାବି ଭାବି ଏ ଚିନ୍ତାରେ ପୁରା ଚିନ୍ତାମୁଗ୍ଧ ହେଇଗଲିଣି। ସେ ମହାରାଜାରେ ହେଇଥିଲେ ହେଲେ ଆଟଲିଷ୍ଟ ହେଇଯାଇଥାନ୍ତା। ଆମେ
ପଡ଼ିଛି ଆନାକୋଣ୍ଡା।
ଆନାକୋଣ୍ଡା ଅଛି, ଆଉ କିଛି ବି ନାହିଁ। ଆଉ କିଛି ବି ନାହିଁ କୋଉଠି। ଆଉ ଗୋଟେ ଅଛି 6ଟାରେ।
ତୁ ମେରା ମେ ତେରା।
ନାଇଁ, ମେ ତେରି ତୁ ମେରା।
ମେ ତେରା ତୁ ମେରା।
ମୁଁ କହିଲି ବା, ମେ ତେରି ତୁ ମେରା ହେଲା। ମାନେ ଏଇଆ ହଉଛି କଥା।
ଯେ ଅଲରେଡ଼ି ମାନେ ତାର ତ ଚାଲି ଷ୍ଟାର୍ଟ ବି ହେଇଗଲାଣି।
ମତେ ଖାଲି ଏତିକି ହସ ଲାଗୁଛି, ଆମେ କ'ଣ କରିବୁ?
ମାନେ ଆମେ ସକାଳୁ ଆକ୍ଚୁଆଲି ସିଏ ମୁହଁ ଧୋଇକି ଆସିନଥିଲା ନା, ଆମେ ଠିକ୍ ସେ ମୁହଁ ଧୋଇନୁ। ମାନେ ଆମ ଦିନଟା ହିଁ ଆଜି
ଛି ଛି, ନାଇଁ ବେ, ଲୋକଙ୍କୁ ବାଟରେ ଦେଖିକି ଆସିଲେ ସେଇଟା।
ମାନେ କଣ କହିଲୁ, ଆମେ ଆସିଲୁ କେତେ ମାନେ ଟ୍ରାଫିକ୍ ଫାଫିକ୍ ଥିଲା ନା, ପୁରା ଇଏ କରିକି ଆସିଲୁ।
ନାଇଁ, ସବୁ ଜିନିଷ ପରେ ବି ଏତେ କଷ୍ଟର, ମାନେ କଷ୍ଟର ଫଳ ମିଠା ହେଇଥାଏ କି ନାଇଁ? ଆମର ପିତା ହେଇଗଲା ଟୋଟାଲ।
ପିତା ମାନେ ପୁରା କଷା।
ଆରେ ଆମର ଏଇଆ ହେଉଛି ଯେ ମାନେ ଏଠି କିଛି ମୁଭି ନାହିଁ। ଆଉ ଗୋଟେ 6ଟାରେ, 5:45ରେ ଅଛି। ଏଠି ନାହିଁ, କିନ୍ତୁ 5:45ରେ ଅଛି ମହାରାଜାରେ। ବଟ୍ 5:45, 6ଟା ହେଲା ବେଳକୁ, 6ଟାରୁ 9ଟା ହେଇଯିବ, ଆମ ଘରେ ଶୋଧିବେ।
ଘରେ ଭାଣ୍ଡଣ ମାନେ କହିବି ତମେ 6ଟାରେ ଆସିବ ପିଲା, ଆଉ 9ଟା କେମିତି ହେଲା?
କ'ଣ କରିବା, ବହୁତ ଲୋକ ବି ଆସିଥିଲେ, ସେମାନେ ବି ଫେରିକି ଗଲେ। ଦେଖାଉଛି ଏଠି କେତେ ଲୋକ ବାଧ୍ୟ ହେଇକି ଅଲଗା କୋଉ ଟିକେଟ୍ ବୁକ୍ କଲେ। ଆଉ ହଁ, କହ, ଆଉଥରେ କହ।
ଆକ୍ଚୁଆଲି ଆମ ମାଇଣ୍ଡ ଚେଞ୍ଜ ହେଇଗଲା, ଆମେ ଚାଲୁ ଏବେ ପ୍ଲାନେଟୋରିୟମ।
ଆମେ ଆସିଥିଲୁ ମୁଭି ଦେଖିବାକୁ, କିନ୍ତୁ
ଲୋକମାନେ ଆସିଥିଲୁ ମୁଭି ଦେଖିଲୁ ପ୍ଲାନେଟୋରିୟମ।
ମାନେ ଆଉ କ'ଣ କରିବୁ, ଆଉ କିଛି ଅପସନ୍ ହିଁ ନାହିଁ। ଯାହା ହଉ, ଗୁଡୁ, ଯୋଉ ଗୁଡୁ ଖାଇସାରିଲି, ଯୋଉ ପପୁ ଦେଲା ଆଇଡିଆଟା ଦେଲା।
ଗୋଟେ ଭଲ ଆଇଡିଆଟା ହିଁ ଦେଲା।
ତ ମୁଁ ପ୍ଲାନେଟୋରିୟମ କେବେଠୁ ଯାଇନି, ଛୋଟବେଳେ ଯାଇଥିଲି।
ହେଲମେଟ୍, ହେଲମେଟ୍, ହେଲମେଟ୍।
ଆଜ୍ଞା।
ଆମେ ମାନେ କେତେ ଥର ଓହ୍ଲେଇବୁ ଆମେ ଜାଣିପାରୁନୁ। ଆମର ଓହ୍ଲେଇବା ଓହ୍ଲେଇବାରେ ହିଁ ଟାଇମ୍ ପଳେଇଲାଣି। ଏଇଠି ବୁଲିଗଲୁ ନା, ଆଉ କ'ଣ ବୁଲିବୁ ଆମେ?
କାହିଁକି ରେ ଏତେ ହଇରାଣ କରୁଛୁ? ହାଁ, ତୁ କଣ ଆମକୁ ନେଇକି ଆଇଥିଲୁ ଏମିତି ହଇରାଣ କରିବାକୁ?
ଚଲେଇଛ ମାନେ ମୁଁ ତମକୁ ଛାଡ଼ିବି?
ମୁଁ ଆମେ କାହିଁ ତୋତେ ଚଲେଇବୁ? ତୁ ତ ନିଜେ କହିଲୁ ଆମକୁ। ହଉ ଚାଲ।
କ'ଣ ପୁଣି ଆଉ
ଡାଇରେକ୍ଟ ପହଞ୍ଚିକି ଆମେ ମାନେ ଦେଖାଉଛୁ ଆପଣମାନଙ୍କୁ। ସୋ ଷ୍ଟେ ଟ୍ୟୁନ୍। ଆରେ ଆଲାଉ ନଥିବ ବୋଧେ ଫୋନ୍। ଜୟ ଶ୍ରୀରାମ। ବାଁକୁ ସାଇଡ୍, ଆଗକୁ ଯାଇକି ବାଁକୁ, ମୁଣ୍ଡ ତଳକୁ କର।
ତ ଏ।
ନାଇଁ, ମୁଁ କରିହବନି, ତୁ କର, ମତେ ଖାଲି ଛାଡ଼ିବୁ।
ହଉ।
ମୁଁ ଭିଡ଼ିଓ କରିବି। ମୋ ଫୋନ୍ ସରିଯାଇଛି।
ହଉ, ପ୍ଲାନ୍ ଚେଞ୍ଜ, ଚାଲିଲୁ ଆମେ ପ୍ଲାନେଟୋରିୟମ୍। ଆଉ ଆମ ଭିଡ଼ିଓ ମୁଁ କ'ଣ ଦେଖିଥାନ୍ତି, movie date with my darling, but ଛାଡ଼, ଡାର୍ଲିଂ ନା। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଆଉ ଆମର ଡ୍ରାଇଭର ଅଛନ୍ତି ମିସ୍ ପ୍ରୀତି। ଏ ବୋଉ, ଦେଖିପାରୁଛୁ ଲାଇନ୍? ମୁଁ କହିଲି ଟିକେ ଲାଇନ୍କୁ ଦେଖ। ଆରେ ଭାଇ, କ'ଣ ଆମର ମୁଁ ବୁଝିପାରୁନି କ'ଣ ଆଜି ଆମର ସତରେ ବେଳା ଖରାପ ପଡ଼ିଛି।
ସକାଳୁ ଉଠି କିଏ ମୁହଁ ଧୋଇନ ହାତରେ କୁହ, କିଏ ମୁହଁ ଧୋଇନି ସକାଳୁ ଉଠି?
ତୁ।
ପ୍ରୀତି।
ତୁ।
ଡାଉଟ୍ ହଉଛି।
ପ୍ରୀତି ଉପରେ ଡାଉଟ୍ ତାର। ମୁଁ କହିଲି ମୁଁ ଧୋଇଛି।
ନା, ଲାଗୁନି।
କଣ କରିବା କ'ଣ ଦେଖିବି ହବନି।
ଛି ଛି। ଛି।
ଭାଗ୍ୟରେ କିଛି ନାହିଁ ରେ।
ଦେଖି ହବନି। କେତେ ସମୟ ଲାଗିବ କି ତା ଭିତରେ ଆସି ପଶିକି?
ଭିତରକୁ ଗଲେ ଜଣା ପଡ଼ିବ।
ଚାଲ ଯାଇକି ପଚାରିକି, ଯଦି ଲେଟ୍ ହବ ତାହେଲେ। କେତେ ଗହଳି ଭାଇ, ଆମ ଭାଗ୍ୟ କି ଖରାପ, ମାନେ ପ୍ଲାନେଟୋରିୟମ ବି କ୍ୟାନସେଲ। ପ୍ରଭୁ, ମାନେ ମୋ ବ୍ଲଗଟା ପଡ଼ିବ ଖାଲି ବେଚିତ।
ଯାଇଥିଲ ରେ, କହିବେ କାଇଁ ଯାଇଥିଲ।
ଲୋକ କହିବେ ତମର ଯିବା ଦରକାର ନାହିଁ, ତମେ ଯୁଆଡ଼େ ଯିବ ସିଆଡ଼େ ବନ୍ଦ ହେଇଯିବ।
ଛି ଛି, ମାନେ 2 ଘଣ୍ଟା ପରେ ଆଉ ପ୍ଲାନେଟୋରିୟମ ନୁହଁ। ଚାଲ ଯାଇକି, ମୁଁ ଆଗୁଆ କହିବିନି ଜମା ସାଇନ୍ସ ପାର୍କ ଯିବି, ସେଇଟା ବି ବନ୍ଦ ହେଇଯିବ। ପ୍ରଭୁ, ମୁଁ ବୁଝିପାରୁନି କ'ଣ କରିବା।
ଆଉ ମତେ ବି ପାଖ ହବନି, ତମେ ବୁଲିକି ଆସିବ ଆଉ।
ହଁ, ମତେ ଇଚ୍ଛା ହଉନି, ମତେ ଏଇଠି ଛାଡ଼ି ଦେଇକି ପଳାଅ।
ଆଜ୍ଞା।